ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ତାମିଲନାଡୁରେ ମହିଳା ଶ୍ରମିକଙ୍କ ମୃତ୍ୟୁ, କାଲି ରାତିରେ ଶବ ପହଞ୍ଚିବା ସମ୍ଭାବନା। ବାରକୁଡାଛକ ନିକଟରୁ ୭୦ କିଲୋ ଗଂଜେଇ ସହ କାର ଜବତ, ଜଣେ ଗିରଫ। ଉତ୍ସର୍ଗ ପକ୍ଷରୁ ରନ୍ଧା ଖାଦ୍ୟ ବଂଟନ, ଅତିଥି ହେଲେ ଶାନ୍ତନୁ ପଟ୍ଟନାୟକ। ବନ୍ଧାପଥର ଗ୍ରାମଠାରେ ବାବା ସିଦ୍ଧେଶ୍ୱର ଆଂଚଳିକ ବ୍ରାହ୍ମଣ ସମାଜର ବୈଠକ। ନିର୍ବାଚନରେ ଆଦିବାସୀଙ୍କୁ ସଂରକ୍ଷଣ ବ୍ୟବସ୍ଥାରୁ ବାଦ ଦିଆଯିବା ନିନ୍ଦନୀୟ, କହିଲେ ବିଧାୟକ ନିତ୍ୟାନନ୍ଦ। ଏବେ ସମ୍ପୂର୍ଣ୍ଣ ଖବର। ରୋଜଗାର ଅନ୍ୱେଷଣରେ ରାଜ୍ୟ ବାହାରକୁ ଯାଇ ଶେଷରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି କେଲାକଟା ଗ୍ରାମର ଧରିତ୍ରୀ ପ୍ରଧାନ। ସ୍ୱେଚ୍ଛାସେବୀମାନଙ୍କ ପ୍ରୟାସ ପରେ ବିଭାଗୀୟ ମନ୍ତ୍ରୀ ଏବଂ ପ୍ରଶାସନିକ ସହଯୋଗ କ୍ରମେ ମୃତ ଧରିତ୍ରୀର ଶବକୁ ଆଜି ଆମ୍ବୁଲାନ୍ସ ଯୋଗେ ତାଙ୍କ ଭାଇ ଧୀରେନ ଧରି ବାହାରିଛନ୍ତି। ଆସନ୍ତାକାଲି ରାତିରେ ଧରିତ୍ରୀର ନିଜ ଗାଁ ମଥୁରା ଗ୍ରାମ ପଞ୍ଚାୟତର କେଲାକଟାଠାରେ ପହଞ୍ଚିବାର ସମ୍ଭାବନା ରହିଛି। ଆର୍ଥିକ ଅନାଟନ ମଧ୍ୟରେ ଚଳୁଥିବା ଧରିତ୍ରୀର ପରିବାର ଶବକୁ ଫେରାଇ ଆଣିବା ପାଇଁ ପ୍ରଶାସନକୁ ନିବେଦନ କରିଥିଲେ। ଗୁଜୁରାଟରେ କାମ କରୁଥିବା ଧରିତ୍ରୀର ଭାଇ ଧୀରେନ ଗତ ରାତ୍ରିରେ କୋୟାମ୍ବାଟୁରୁ ପହଞ୍ଚିଥିଲେ। ତାମିଲନାଡୁ ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସ୍ୱେଚ୍ଛାସେବୀମାନଙ୍କ ସହଯୋଗ କ୍ରମେ ଆଜି ମଧ୍ୟାହ୍ନରେ ଧୀରେନ ଭଉଣୀର ଶବ ଧରି ଆମ୍ବୁଲାନ୍ସ ଯୋଗେ ବାହାରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
କାମ ତ କରି ଯାଇଥିଲେ, ଏବେ 3 ଦିନ ହେଲାନ ତାଙ୍କର ଡେଥ୍ ହେଇଗଲାନ। ତା ପୂର୍ବଦିନ ରାତି ଆମେ ଖବର ପାଇଲୁ ଦେହ ପା ଖରାପ ଅଛି ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମକୁ କିଛି ରିପୋର୍ଟ ଆମକୁ ମିଳିନି ହେଇତାର।
ଷ୍ଟ୍ରିଟ୍ ନାଇଁନ।
ମାନେ ସବୁ ଘରକୁ ଆସୁ ବୋଲି ଚାହୁଁଛୁ। ସେ ବଡ଼ିର ଅବସ୍ଥା କାଣା ଅଛି ବି ଆମେ ଜାଣିନାହିଁ। 3 ଦିନ ହେଲାନ, ସେ ବଡ଼ି ଠିକ୍ ଯତ୍ନ ନିଆ ହେଉଛି କି ନାହିଁ, ତାପରେ ସେଟା କେମିତି ହିସାବରେ ସେମାନେ ପଠାଇ ନିହାତି ଭାବରେ ଆଜି ନ ପଠାଇ ଦିଅନ୍ତୁ ବୋଲି ଆମେ ଆଶା କରୁଛୁ। କାହିଁକି 3 ଦିନ ହେଲାନ ଆମର ଖାନା ପିନା ନାହିଁ। ହିନ୍ଦୁ ସଂସ୍କୃତି ହିସାବରେ ଶବ ନାଇଁ ସତ୍କାର ହେଲା ପର୍ଯ୍ୟନ୍ତ କିଛି ତ ବ୍ୟବହାର ନାଇଁ କରି ହୁଏ।
ସେ ଝିଅଟା ବାହାରକୁ ଯାଇଥିଲେ କାମ କରି, ବୁଝିଲେ। ତାପରେ ପ୍ରଶାସନ ଏ ବିଷୟରେ କିଛି ଗୁରୁତ୍ୱ ଦେଉନାହିଁ, ଯାହାଫଳରେ ତାଙ୍କ ଘର ଲୋକ କିଛି ଆଜିକୁ 3 ଦିନ ହେଇଗଲା ନ ଖେଇ ନ ପିଇ ସେମାନେ ପଡ଼ି ରହିଛନ୍ତି।
ବୌଦ୍ଧ ଥାନା ଅନ୍ତର୍ଗତ ବାରକୁଡାଛକ ନିକଟରୁ ୭୦ କିଲୋ ଗଂଜେଇ ସହ ଗୋଟିଏ କାରକୁ ପୋଲିସ ଜବତ କରିବା ସହିତ ଜଣକୁ ଗିରଫ କରିଥିବା ଜଣାଯାଇଛି। ବ୍ରାହ୍ମଣୀପାଲି ପଞ୍ଚାୟତ ବାରକୁଡା ଛକ ଦେଇ ଗଞ୍ଜେଇ ଚାଲାଣ ହେଉଥିବା ସମ୍ପର୍କରେ ଆଗୁଆ ସୂଚନା ପାଇ ପୋଲିସ ପକ୍ଷରୁ ଏକ ଟିମ୍ ସେଠାରେ ପେଟ୍ରୋଲିଂ କରୁଥିଲେ। ସେହି ରାସ୍ତା ଦେଇ ଏକ କାର ଆସୁଥିବା ବେଳେ ସନ୍ଦେହରେ ପୋଲିସ ଉକ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ସେଥିରୁ ପୋଲିସ ତିନୋଟି ଜରି ବସ୍ତାରେ ଥିବା ୭୦ କିଲୋ ଗଞ୍ଜେଇ ଜବତ କରିବା ସହିତ ଅଭିଯୁକ୍ତ ଟିକିରିପଡ଼ା ପଞ୍ଚାୟତର ବରଗଛାପଡ଼ା ଗ୍ରାମର ରବି ମଲ୍ଲିକଙ୍କୁ ଗିରଫ କରିଥିଲା। ବୌଦ୍ଧ ଥାନାରେ ଏକ ମୋକଦ୍ଦମା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। Arrow news bureau report. ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 21ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ୱେଚ୍ଛାସେବୀ ଶାନ୍ତନୁ ପଟ୍ଟନାୟକ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ।
କୋଭିଡ ମହାମାରୀ ଆରମ୍ଭରୁ ଗତ 2 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ଦୀପକ କୁମାର ଆଦୟ, ଦୀପକ ମହାରଣା, ରାଜକିରଣ ଅଗ୍ରୱାଲ, ଶାନ୍ତନୁ ପଟ୍ଟନାୟକ, ମିଥୁନ ସାହୁ, ବ୍ରଜେଶ ସାହୁ ପ୍ରମୁଖ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। Arrow news bureau report. ବନ୍ଧାପଥର ଗ୍ରାମ ବାବା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସିଦ୍ଧେଶ୍ୱର ଆଞ୍ଚଳିକ ବ୍ରାହ୍ମଣ ସମାଜର ବୈଠକ ସଭାପତି ନୃସିଂହ ଚରଣ ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ କୁନା ରଥ ବୈଠକର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବ୍ରାହ୍ମଣ ସମାଜର ସଭ୍ୟ ସଂଗ୍ରହ କରିବା ସହିତ ନୀତିକାନ୍ତି ଉପରେ ନିଜ ନିଜ ମତ ଉପସ୍ଥାପନ କରିଥିଲେ। ଆସନ୍ତା ଦିନରେ ଆଞ୍ଚଳିକ ସମାଜ ପକ୍ଷରୁ ବାର୍ଷିକ ଉତ୍ସବ ଆୟୋଜନ କରିବା ସହିତ ବିଭିନ୍ନ ଧର୍ମାନୁଷ୍ଠାନ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ବୈଠକରେ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜର ସଭାପତି ଗୁରୁପ୍ରସାଦ ଦାସ ଓ ସମ୍ପାଦକ ଦେବାଶିଷ ପୁରୋହିତ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ବୈଠକରେ ପ୍ରହ୍ଲାଦ ପଣ୍ଡା, ଶ୍ରୀକାନ୍ତ ମହାପାତ୍ର, ସଞ୍ଜୀବ ପଣ୍ଡାଙ୍କ ସମେତ ଅନ୍ୟମାନେ ସାମିଲ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Arrow news bureau report. BJP ଆଦିବାସୀ ମୋର୍ଚ୍ଚା ସଭାପତି ତଥା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳ ଗସ୍ତ କରିଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆଦିବାସୀଙ୍କୁ ସଂରକ୍ଷଣ ବ୍ୟବସ୍ଥାରୁ ବାଦ୍ ଦେଇଥିବା ଘଟଣାରେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଏ ଦିଗରେ ରାଜ୍ୟ ସରକାର ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। କଣ୍ଟାମାଳଠାରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡକୁ ବିଜେପି ଆଦିବାସୀ ମୋର୍ଚ୍ଚାର ଜିଲ୍ଲା ସଭାପତି ଡମ୍ବରୁଧର କଁର ଓ ଅନ୍ୟମାନେ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, ଅନିଲ ପ୍ରଧାନ, ସୁଦର୍ଶନ ବଘାର ପ୍ରମୁଖ ଉପସ୍ଥିତ ରହିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।